ନମସ୍କାର ଦର୍ଶକ ବନ୍ଧୁ, ଆମର ରସକଲ୍ଲୋଳର ରସଧାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ରସକଲ୍ଲୋଳ କାବ୍ୟର ଦଶମ ଛାନ୍ଦକୁ ସସ୍ୱର ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ ଏକାଦଶ ଛାନ୍ଦକୁ ସ୍ୱର ତାଳ ଲୟମାନ ସହିତ ସୁନ୍ଦର ବ୍ୟାଖ୍ୟା କରିବା।
କର୍ଣ୍ଣେ ଶୁଣ ସୁଜନେ କୃଷ୍ଣ କଥା, କାଳେ ନ ପାଅ ଦଣ୍ଡ ଧର ବ୍ୟଥା।
କ୍ରୀଡ଼ା କରନ୍ତେ ଗୋପୀ ପୀତବାସ, କ୍ରମେ ହି ମରୁତୁ ହୋଏ ପ୍ରବେଶ।
କଲା ଦିବସକୁ ଅତି ନିଉନ, କହୁଁ କହୁଁ ପୋଡ଼ିଲା ପଦ୍ମବନ।
କର୍ମେ ଯାହାର ଯେଉଁ ଦଶା ଥାଏ, କାହା ବଳେ ଆନ କରି ନ ହୋଇ।
କୁଶ କେତୁ ଆସନ ଶ୍ରୀନିବାସ, କୃଷ କରେ ଥାଇ ନାଥ ଦିନେଶ।
କୁଶ କେତୁ ଆସନ ଶ୍ରୀନିବାସ, କୃଷ୍ଣ କରେ ଥାଇ ନାଥ ଦିନେଶ।
ରସକଲ୍ଲୋଳ କାବ୍ୟର ଏକାଦଶ ଛାନ୍ଦରେ ଭକ୍ତକବି ଦୀନକୃଷ୍ଣ ହେମନ୍ତ ଋତୁର ବର୍ଣ୍ଣନା କରିଛନ୍ତି। ସୁଜନମାନଙ୍କୁ ଆହ୍ୱାନ କରି କହୁଛନ୍ତି, ହେ ସୁଜନମାନେ, ହେ ସାଧୁଜନମାନେ, କର୍ଣ୍ଣପୁଟରେ କୃଷ୍ଣ କଥା ଶ୍ରବଣ କର, ଯାହାଫଳରେ ତୁମର କାଳ ଆସିଲେ ବା ନିଜର ଜୀବନ କାଳ ଶେଷ ହୋଇଗଲେ ତୁମକୁ ଦଣ୍ଡଧର ଯମ କାଳଯମ ଧରି ନେବ ନାହିଁ, ତୁମେ ମୁକ୍ତିର ପଦଭାଗୀ ହେଇଯିବ। ଗୋପରେ ପୀତବାସ କ୍ରୀଡ଼ା କରୁଛନ୍ତି। କ୍ରମେ ଇଏ କାଳଚକ୍ରର ଆବର୍ତ୍ତନ ବିବର୍ତ୍ତନ ମଧ୍ୟରେ ପ୍ରବେଶ ହୋଇଛି ହିମ ଋତୁ ବା ହେମନ୍ତ ଋତୁ। ହେମନ୍ତ ଋତୁର ପ୍ରବେଶରେ ଦିନ ଛୋଟ ହୋଇଯାଇଛି, କଲା ଦିବସକୁ ଅତି ନ୍ୟୁନ, ନ୍ୟୁନ ମାନେ ସାନ ହେଇଗଲା ଦିନ, କହୁଁ କହୁଁ ପୋଡ଼ିଲା ପଦ୍ମବନ। ଏ ହେମନ୍ତ କାଳ ପଦ୍ମ ସମ୍ପଦ ପାଇଁ ଏକ ବିପଦ ହେଇଗଲା। ପଦ୍ମ ଝାଉଁଳି ପଡ଼ିଲା, ପଦ୍ମ ପାଖୁଡ଼ା ସବୁ ଛିଣ୍ଡିଗଲା, ସଂକୁଚିତ ହେଇଗଲା। କବି କହୁଛନ୍ତି, ଯାହାର କର୍ମରେ ଯାହା ଥାଏ, ନାରାୟଣ ଯିଏ ଶ୍ରୀନିବାସ, ତାଙ୍କର ନାଭିପଦ୍ମ ଉପରେ ବିରାଜମାନ କରିଛନ୍ତି ବେଦପତି ବ୍ରହ୍ମା। ବ୍ରହ୍ମାଙ୍କର ଆସନ ହେଇଛନ୍ତି, ଆଧାର ହେଇଛନ୍ତି ଶ୍ରୀନିବାସ। ସେହିପରି ସୂର୍ଯ୍ୟ ଯେତେ ଶକ୍ତିଶାଳୀ ହେଲେ ବି ସେ ଶ୍ରୀକୃଷ୍ଣଙ୍କର କରରେ ହସ୍ତରେ ଥାନ୍ତି, ଚକ୍ର ହେଇଯାଇଥାନ୍ତି। ଏହା ହେଉଛି ନିଜର ଭାଗ୍ୟର ଫଳ, କର୍ମର ଫଳ। ଯାହାର ଯେଉଁ ଦଶା, ସେଇ ଦୁର୍ଦ୍ଦଶାକୁ ସେ ଭୋଗ କରିବାକୁ ବାଧ୍ୟ।
କେଡ଼େ କେଡ଼େ ବଡ଼ ପ୍ରଭୁ ଏମାନେ, କରିପାରନ୍ତି ଅଭୟ ବଚନେ।
କେହି ରଖି ନ ପାରିଲେ ସେ କାଳେ, କଲା ଭୋଗ ଯାହା ଥିଲା କପାଳେ।
କୁଶଳରେ ସମସ୍ତେ ହେ ସୁମୁଖ, କଷ୍ଟ କାଳରେ ହୁଅନ୍ତି ବିମୁଖ।
କେଡ଼େ ଶୀତଳ କର୍ପୂର ଚନ୍ଦନ, କାନ୍ତା କାନ୍ତା ଯୋଗେ ହୋଏ ବନ୍ଦନ।
କଲେ ଦଇବ ସଙ୍ଗ ଆନ ଆନ, କେଉଁ ଅଗ୍ନି କି ନୁହଇ ସମାନ।
କଲେ ଦଇବ ସଙ୍ଗ ଆନ ଆନ, କେଉଁ ଅଗ୍ନି କି ନ ହୋଇ ସମାନ।
ଏଡ଼େ ବଡ଼ ବଡ଼ ପ୍ରଭୁ ଯଦି ନିଜର ଭାଗ୍ୟ ନିଜର ଦଶାକୁ ଭୋଗିଲେ, ତାହେଲେ ଯେଉଁମାନେ ବଚନରେ ଅଭୟ ଦେଇପାରନ୍ତି, ଆଶୀର୍ବାଦ ଦେଇପାରନ୍ତି, ଯାହାଙ୍କର କଥା ହିଁ କାମରେ ପରିଣତ ହୁଏ, ସେ ସମୟରେ ତାଙ୍କୁ କେହି ରଖିପାରିଲେ ନାହିଁ। କପାଳରେ ଯାହା ଥିଲା ସେଇ କପାଳ ଲିଖନ ଭୋଗ କରିବାକୁ ପଡ଼ିଲା ତାଙ୍କୁ। ଯେତେବେଳେ ଭଲ ସମୟ ଥାଏ ସମସ୍ତେ ଭଲ ଥାଆନ୍ତି, କିନ୍ତୁ ଯେତେବେଳେ ଆପଣଙ୍କୁ ଖରାପ ସମୟ ପଡ଼ିବ ସେତେବେଳେ କେହି ହେଲେ ସାହାଯ୍ୟ କରିବେ ନାହିଁ। କୁଶଳ କାଳରେ ସମସ୍ତେ ସୁମୁଖ ହେଇଥାନ୍ତି, କିନ୍ତୁ କଷ୍ଟ ସମୟରେ ସେମାନେ ବିମୁଖ ହେଇଯାଆନ୍ତି। କର୍ପୂର ଆଉ ଚନ୍ଦନ ଗୋଳି ତାକୁ ଦେହରେ ଲେପ କଲେ କେତେ ଶୀତଳତା ପ୍ରଦାନ କରେ, ଗ୍ରୀଷ୍ମ ତାପରୁ ବିନାଶ କରେ ବା ଗ୍ରୀଷ୍ମ ତାପକୁ ସନ୍ତାପକୁ ସେ ପ୍ରଶମିତ କରେ। କିନ୍ତୁ ଯେତେବେଳେ କାନ୍ତ କାନ୍ତାର ବିୟୋଗ ହେଇଯାଏ ସେତେବେଳେ କ'ଣ ହୁଏ? ସେଇ କର୍ପୂର ଚନ୍ଦନ ଅଗ୍ନିକଣା ପରି ଅଗ୍ନିବର୍ଷା କରେ।
କଳା କର ନ ହୋଇ କେଉଁ ବିଷ, କେଉଁ ପବନ ନ କରଇ କିସ।
କିଛି ପ୍ରୀତି ଅଛି ପୟ ପୟରେ, କରେ ପ୍ରାଣ ତ୍ୟାଗ ମିତ୍ର ସଙ୍ଗରେ।
କେତେ କହିବି ଏଥିର ଚରିତ, କହି ବସିଲେ ହୋଇବ ବହୁତ।
କଞ୍ଜ ନୟନ କଞ୍ଜ ବିକର୍ତ୍ତନ, କି ରଖିବେ ଏ ଅବା ପଦ୍ମବନ।
କେହି ରହି ନ ପାରିଲେ ଶୀତରେ, କଲେ ଯେ ଯାହା ଉପାୟ ସତ୍ୱରେ।
କେହି ରହି ନ ପାରିଲେ ଶୀତରେ, କଲେ ଯେ ଯାହା ଉପାୟ ସତ୍ୱରେ।
ମିଳନରେ ଯେଉଁ ଚନ୍ଦ୍ର ଆନନ୍ଦଦାୟକ ହୋଇଥାଏ, ପୂର୍ଣ୍ଣିମାର ଚାନ୍ଦ, ସେଇ ଚନ୍ଦ୍ର ବିଷପ୍ରାୟ ହେଇଯାଏ। କଳାକର ନୋହଇ କେଉଁ ବିଷ କେତେବେଳେ? ବିରହରେ, ବିଯୋଗରେ ଚନ୍ଦ୍ର ହେଇଯାଏ ବିଷ। ଆଉ ପବନ ମଧ୍ୟ ସର୍ପର ଗରଳମୟ ବିଷାକ୍ତ ବାଷ୍ପ ପରିବେଷଣ କରେ। ଜଳ କ'ଣ କରେ ନା ଜଳ ଶୁଖିଯାଏ ପୁଷ୍କରିଣୀରୁ। ମିତ୍ର ସଙ୍ଗରେ, ସୂର୍ଯ୍ୟଙ୍କ ସଙ୍ଗରେ ସୂର୍ଯ୍ୟକିରଣ ବାଜି ଜଳ ଶୁଖିଯାଏ, ଅଥବା ଶୀତକାଳରେ ସେଇ ଜଳ ମଧ୍ୟ ଶୁଖିଯାଏ। ଆଉ ପଦ୍ମ ଏବଂ ଜଳ ପରସ୍ପର ପ୍ରୀତି କରିଥାନ୍ତି, ଭାବ ସମ୍ପର୍କ ରଖିଥାନ୍ତି। କିନ୍ତୁ ଯେତେବେଳେ ସୂର୍ଯ୍ୟ ଯେତେବେଳେ ନିଷ୍ପ୍ରଭ ହୋଇଯାଆନ୍ତି ହେମନ୍ତ କାଳରେ, ଜଳ ସମ୍ପଦ ମଧ୍ୟ ସେହିପରି ନ୍ୟୁନ ହେଇଯାଏ। ତେବେ ଏହାର ଚରିତ ମୁଁ କେତେ ବର୍ଣ୍ଣନା କରିବି, କହି ବସିଲେ ବହୁତ ହେବ। କଞ୍ଜ, ପଦ୍ମ ଏବଂ ବିକର୍ତ୍ତନ। ବିକର୍ତ୍ତନ ହେଉଛନ୍ତି ସୂର୍ଯ୍ୟ। ଏମାନେ କ'ଣ ପଦ୍ମବନକୁ ସୁରକ୍ଷିତ ରଖିପାରିବେ? ପଦ୍ମ ନେତ୍ର ରଖିପାରିଲେ ନାହିଁ, ସୂର୍ଯ୍ୟ ରଖିପାରିଲେ ନାହିଁ, ଆଉ ସ୍ୱୟଂ ପଦ୍ମ କେଉଁଠୁ ବା ରଖିବ? କେହି ରହି ନପାରିଲେ ଶୀତରେ। ଶୀତ ପ୍ରବଳ ହେଲା ହେମନ୍ତ କାଳରେ। ଯିଏ ଯାହାର ଉପାୟ କଲେ, କେମିତି ଶୀତରୁ ତରିବେ ସେଥିପାଇଁ ବ୍ୟବସ୍ଥା କଲେ।
କଞ୍ଜ ନେତ୍ରୀ କି କୋଳରେ ବସାଇ, କେତେ ରୂପେ ଅମ୍ବର ଲାଗି ହୋଇ।
କୋଟି ବ୍ରହ୍ମାଣ୍ଡ ନାଥ ସୁଖେ ରହି, କରେ କମ୍ବୁ ସୁଦର୍ଶନ ବହି।
କିଛି ଘେନି କରି ତେଜ ସମ୍ପତ୍ତି, କଲେ ସୂର୍ଯ୍ୟ ଦକ୍ଷିଣ ଦିଗେ ଗତି।
କଲେ ଶୀତକୁ ଅଗ୍ନି ମହାଭୟେ, କଲେ ପୁରେ ପୁରେ କାନ୍ତି ଉଦୟେ।
କଲେ ଆନନ୍ଦେ ଲୋକେ ତାଙ୍କୁ ସେବା, କେ ବୋଲଇ ଶୀତକୁ କି କରିବା।
କଲେ ଆନନ୍ଦେ ଲୋକେ ତାଙ୍କୁ ସେବା, କେ ବୋଲଇ ଶୀତକୁ କି କରିବା।
ଏ ଶୀତ ତାପରୁ ରକ୍ଷା ପାଇବା ପାଇଁ କଞ୍ଜନେତ୍ରୀ, ପଦ୍ମନେତ୍ରୀ ମା ମହାଲକ୍ଷ୍ମୀଙ୍କୁ କୋଳରେ ବସାଇ କେତେ ରୂପରେ ଅମ୍ବର ଲାଗି ହୋଇ, ଘୋଡ଼ ଲାଗି ହୋଇ ମହାପ୍ରଭୁ ରହିଥାନ୍ତି। ଯେ କୋଟି ବ୍ରହ୍ମାଣ୍ଡନାଥ ଜଗନ୍ନାଥ, ସେ ମଧ୍ୟ ଘୋଡ଼ ଲାଗି ହେଇଥାନ୍ତି। କରେ କମ୍ବୁ ସୁଦର୍ଶନ ବହି, ଯାର ହାତରେ ଶଙ୍ଖ ଚକ୍ର ରହିଛି, ସେ ପ୍ରଭୁଙ୍କୁ ମଧ୍ୟ ଶୀତ ଛାଡ଼ି ନାହିଁ। ଆଉ ସୂର୍ଯ୍ୟ ନିଜର ତେଜ ରୂପକ ସମ୍ପତ୍ତିକୁ ନେଇ ଦକ୍ଷିଣକୁ ବିଜେ କଲେ, ଅର୍ଥାତ୍ ସୂର୍ଯ୍ୟ ମଧ୍ୟ ନିଷ୍ପ୍ରଭ ହେଲେ। କଲେ ଶୀତକୁ ଅଗ୍ନି ମହାଭୟ, ଅଗ୍ନି ମଧ୍ୟ ଶୀତକୁ ଭୟ କରି ଯାଇ ଲୋକମାନଙ୍କ ଘରେ ଲୁଚିଲେ, ଅର୍ଥାତ୍ ଅଗ୍ନି ଘରେ ଘରେ ଯାଇ ଦେଖାଦେଲେ।
କହୁଁ କହୁଁ ଜାଡ଼ ମାଡ଼ି ପଡ଼ିଲା, କମ୍ପି କାତରେ କେ କର ଯୋଡ଼ିଲା।
କେହୁ ହୃଦରେ କର ଯୁଗ ଛନ୍ଦେ, କଷ୍ଟେ ଶୀତକୁ ବଡ଼ କରି ନିନ୍ଦେ।
କେହି ଶୀତରେ ନତ କଲା ତନୁ, କେହି ବିକଳେ ଲୋଡ଼େ ଚିତ୍ରଭାନୁ।
କେହି କାମି ଶୀତେ ହୋଇ ଆକୁଳ, କଲା ଆଶ୍ରେ କାମିନୀ କାନ୍ତ କୋଳ।
କେଉଁ କାମୁକ ନ ପାଇ ଯୁବତୀ, କୋଟି ଯୁଗ ମଣଇ ଶୀତ ରାତି।
କେଉଁ କାମୁକ ନ ପାଇ ଯୁବତୀ, କୋଟି ଯୁଗ ମଣଇ ଶୀତ ରାତି।
କି ଆଶ୍ଚର୍ଯ୍ୟର କଥା, ଅଗ୍ନି ମଧ୍ୟ ଶୀତକୁ ଭୟ କରିଛି, ଯାଇ ଘରେ ଘରେ ଆଶ୍ରୟ ନେଇଛି। ଅର୍ଥାତ୍ ଲୋକମାନେ ସେଇ ଜାଡ଼ରୁ ଶୀତରୁ ରକ୍ଷା ପାଇବା ପାଇଁ ଅଗ୍ନି ପ୍ରଜ୍ୱଳିତ କରିଛନ୍ତି, ଆନନ୍ଦରେ ଅଗ୍ନି ସେବା କରୁଛନ୍ତି। ସେମାନେ କହୁଛନ୍ତି, ଆମେ ଶୀତକୁ କ'ଣ କରିବା, ଶୀତ ଭୟରେ ଆମେ ଅଗ୍ନିକୁ ସେବା କରିବା। ଏହିପରି କହୁଁ କହୁଁ ଜାଡ଼ ବା ଶୀତ ମାଡ଼ି ଆସିଲା, ଆଉ କମ୍ପି କାତରେ କେ କର ଯୋଡ଼ିଲା। ଶୀତ ଆସିଲେ ହାତ ଯେତେବେଳେ ମୁଠା କରିଦିଅନ୍ତି, କହନ୍ତି ଯିଏ କମ୍ପି ମାନେ ଥରି ଥରି କର ଯୋଡ଼ିଦେଲା, ଶୀତ ମୋତେ ରକ୍ଷା କର। କେହୁ ହୃଦୟରେ କର ଯୁଗ ଛନ୍ଦେ, ଛାତିରେ ହାତ ଛନ୍ଦି କେହି ଶୀତକୁ ରକ୍ଷା ପାଇବା ପାଇଁ ଶୀତରୁ ଚେଷ୍ଟା କରୁଛି। କଷ୍ଟେ ଶୀତକୁ ବଡ଼ କରି ନିନ୍ଦା କରୁଛି, କାହିଁକି ଏ ଶୀତ ଋତୁ ଆସିଲା କେଜାଣି। କେହି କେହି ଶୀତରେ ତନୁକୁ ନତ କରିଦେଇଛନ୍ତି, ନଇଁ ପଡ଼ିଛନ୍ତି। କେହି ବିକଳେ ଲୋଡ଼େ ଚିତ୍ରଭାନୁ, ବିକଳ ହେଇ କେହି ଅଗ୍ନିକୁ ସନ୍ଧାନ କରୁଛନ୍ତି। କେହି ଜଣେ କାମୀ ଶୀତରେ ଆକୁଳ ହେଇ କାମିନୀ କୋଳକୁ ଆଶ୍ରୟ କଲା, କାମିନୀମାନେ କାନ୍ତ କୋଳକୁ ଆଶ୍ରୟ କଲେ। ଆଉ କୌଣସି ଠାରେ କାମୁକ ବ୍ୟକ୍ତି ସେ ଶୀତରେ ଯୁବତୀ କୋଳ ନ ପାଇ ଏ ଶୀତ ରାତିକୁ କୋଟି ଯୁଗ ପରି ଦୀର୍ଘ ମନେ କରୁଥାଏ।
କେଉଁ ପୁରୁଷ ଅତିରତି ରଙ୍କ କରି ଆପଣା ହୃଦୟ ପଲଙ୍କ।
କାନ୍ତାମଣିକି ତହିଁରେ ଶୁଆଇ କହି ବିନୟ ବିପରୀତ ପାଇ।
କେଉଁ ଦମ୍ପତି କାମେ ହୋଇ ଭୋଳ କରି ଅଙ୍ଗେ ଅଙ୍ଗ ତିଳ ତଣ୍ଡୁଳ।
କାମେ ମାତି ଛାତିରେ ଛାତି ଦେଇ କର ଜାନୁ ଚନ୍ଦିକେ ରାତି ନେଇ।
କେହୁ ନବ ନିଶାର ସଜାଡ଼ିଲା, କେତେ ମନୁ ଶୀତ ଭୟ ଛାଡ଼ିଲା।
କେହୁ ନବନେ ସାର ସଜାଡ଼ିଲା, କେତେ ମନୁ ଶୀତ ଭୟ ଛାଡ଼ିଲା।
ପୁରୁଷ ନାରୀ ପରସ୍ପର ହୃଦୟକୁ ପଲଙ୍କ କରି ଶୀତକୁ ନିବୃତ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି। ପରସ୍ପର ପରସ୍ପରର ହେଇଛନ୍ତି କମ୍ବଳ। କାନ୍ତାମଣିଙ୍କୁ ଶୁଆଇ ବିନୟରେ ବିପରୀତ ଭାବରେ ରତିଭିକ୍ଷା କରୁଛି କୌଣସି କାମୁକ ପୁରୁଷ। ଛାତିରେ ଛାତିକୁ ଯୋଡ଼ି କର ଜାନୁ ଛନ୍ଦି ସେ ରାତି ଯାପନ କରୁଛନ୍ତି। ଆଉ କେହି ଜଣେ ନବ ନିଶାର ସଜାଡ଼ିଲା। ନିଶାର ହେଉଛି କମ୍ବଳ, ନୂଆ ଘୋଡ଼େଇ ହେବା ସଜାଡ଼ିଲା। କେତେ ମନୁ ଶୀତ ଭୟ ଛାଡ଼ିଲା, କେତେବେଳରେ କାହା କାହା ମନରୁ ଶୀତ ଭୟ ଛାଡ଼ିଗଲା।
କେହୁ ମଞ୍ଜିଷ୍ଠା ରଙ୍ଗେ କରି ରଙ୍ଗ କଲା ତୁଳି ସୁପାତି ଅଙ୍ଗେ ସଙ୍ଗ।
କରି ତପତ ଜଳରେ ପିରତି କଲେ ଶୀତଳ ଜଳେ ମହାଭୀତି।
କେହି ମନ୍ଦିର ଭେଦ ନିରୋଧିଲା, କାକର ଯହୁଁ ବହୁତ ବାଧିଲା।
କ୍ରମେ ଚନ୍ଦ୍ର ଚନ୍ଦନ ସ୍ନେହ ଗଲା, କାହା ଆଗରେ ହସନ୍ତି ହସିଲା।
କେହି ଅଗୁରୁ ଧୂପ ପୁରେ ପଶି କୃଷ୍ଣ ଚରିତ ଗୀତେ ହୋଏ ତୋଷୀ।
କେହି ଅଗୁରୁ ଧୂପ ପୁରେ ପଶି କୃଷ୍ଣ ଚରିତ ଗୀତେ ହୋଏ ତୋଷୀ।
ଶୀତରୁ ଉଦ୍ଧାର ପାଇବା ପାଇଁ କିଏ ମଞ୍ଜିଷ୍ଠା ଦେହ ସାରା ରଙ୍ଗ ବୋଳି ହେଇଗଲା, ଫଳରେ ଶୀତ ସିଧାସଳଖ ଚର୍ମକୁ ସ୍ପର୍ଶ କରିବ ନାହିଁ। କିଏ ତୁଳିତଳ୍ପ ସୁପାତି ଶଯ୍ୟାରେ ଶୟନ କଲା, ଆଉ କେହି ତାତିଲା ପାଣିରେ ଗରମ ପାଣିରେ ସ୍ନାନ କରିବାକୁ ଭଲ ପାଇଲା, ଉଷ୍ଣ ଜଳ ସେବନ କଲା, ଆଉ ଶୀତଳ ଜଳକୁ ମହାଭୟ କଲେ ସେମାନେ। ଆଉ କେହି କେହି ମନ୍ଦିର ଭେଦ, ଘର ଭିତରକୁ ଯେଉଁ ଆଲୋକ ଆସୁଛି, ଯେଉଁ କଣା ଗୁଡ଼ିକ ଅଛି, ଜାଲି ଅଛି, ତାକୁ ନିରୋଧ କରିଦେଲେ। କାରଣ ସେ ବାଟ ଦେଇ କାକର ଶୀତ ପବନ, ହେମକାକର ପବନ ଚାଲି ଆସିବ, ସେଥିପାଇଁ ସେ ପଥକୁ ରୋଧ କରିଦେଲେ। କ୍ରମେ ଚନ୍ଦ୍ର ଚନ୍ଦନ ପ୍ରତି ଯେଉଁ ସ୍ନେହ ଥିଲା ଗ୍ରୀଷ୍ମ କାଳରେ ତାହା ସମ୍ପୂର୍ଣ୍ଣ ଚାଲିଗଲା। ଆଉ ହସନ୍ତି ହସି ହସି କାହା ଆଗରେ କହିଲା, ଆହା ଚନ୍ଦ୍ର କାହିଁ, ଚନ୍ଦନ କାହିଁ, ତାଙ୍କ ସ୍ନେହ କୁଆଡ଼େ ଗଲା। କେହି ଅଗୁରୁ ଧୂପପୁରରେ ବସି, ଅର୍ଥାତ୍ ଅଗୁରୁ ଧୂପରେ ଧୂପିତ କରି ଘରକୁ କ'ଣ କଲା ନା ଗୀତ ଗାଇ ଗାଇ ଶୀତକୁ ସେ ହଟେଇ ଦେବାକୁ ଚେଷ୍ଟା କଲା। କୃଷ୍ଣ ଚରିତ ଗୀତେ ହୁଏ ତୋଷୀ, ଏହିପରି ଶୀତକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଲାଗିଛନ୍ତି ସମସ୍ତେ ହେମନ୍ତ ଋତୁରେ।
କେହୁ ଜାନୁ ଭାନୁ ହୁତାସନରେ, କାଳ ବଞ୍ଚିଲା ବିନା ବସନରେ।
କେ ବୋଲୋଇ କାଲି କଲା କି ଜାଡ଼, କେବେ ଯିବ ଏ ପୋଡ଼ା କଷ୍ଟ ଛାଡ଼।
କେ କି ପୁଚ୍ଛ ମଣ୍ଡନ ବନମାଳୀ, କଲେ ହିମ ଋତୁରେ ନାନା କେଳି।
କୌଶେୟ କୌପ ଅଙ୍ଗେ ଦେଇ, କମନୀୟ ଶିରତ୍ରାଣ ଲଗାଇ।
କୌତୁକରେ ବୁଲନ୍ତି ରାତିରେ, କଳାବତୀ ମାନଙ୍କ ପୀରତିରେ।
କୌତୁକରେ ବୁଲନ୍ତି ରାତିରେ, କଳାବତୀ ମାନଙ୍କ ପୀରତିରେ।
କେହି କେହି ଶୀତକୁ ପାରି ହେବା ପାଇଁ, ଶୀତରୁ ଉଦ୍ଧାର ପାଇବା ପାଇଁ ଜାନୁ ଭାନୁ ହୁତାସନ, ହୁତାସନ ହେଲା ଅଗ୍ନି, ଭାନୁ ହେଲେ ସୂର୍ଯ୍ୟ, ଜାନୁ ନିଜର ପ୍ରିୟତମ ପ୍ରିୟତମାଙ୍କର ଜାନୁ ପ୍ରଦେଶରେ କାଳ ଯାପନ କରିଛନ୍ତି। ଏବଂ ଯାହାର ବସ୍ତ୍ର ନାହିଁ ସେ କୌଣସି ମତେ ସେ ଶୀତକୁ ପାରି ହେବା ପାଇଁ ଏଇ ଅଗ୍ନି, ସୂର୍ଯ୍ୟ ଏବଂ ପ୍ରିୟତମାର ଶରୀରକୁ ଧାରଣ କରିଛନ୍ତି। କେ ବୋଲଇ କାଲି କଲା କି ଜାଡ଼, ରାତିର କଥା ସକାଳେ ବର୍ଣ୍ଣନା କରି କହୁଛନ୍ତି କାଲି ରାତିରେ ଶୀତ କ'ଣ କଲା, କେବେ ଯିବ ଏ ପୋଡ଼ା କଷ୍ଟ ଛାଡ଼, ଏ ପୋଡ଼ା କଷ୍ଟ, ଏ ଶୀତର ଯାତନା କେବେ ଯିବ, କାଲି ଶୀତରେ ମୁଁ ରାତି ସାରା ଥରୁଥିଲି। ଏହିପରି ବର୍ଣ୍ଣନା ସମସ୍ତେ କରୁଛନ୍ତି। କିନ୍ତୁ କେକି ପୁଚ୍ଛକ ମଣ୍ଡନ ବନମାଳୀ କୃଷ୍ଣଚନ୍ଦ୍ର ମୟୂର ଚନ୍ଦ୍ରିକା ଚୂଳ ସେ ହିମ ଋତୁକୁ ଖାତିରି ନ କରି ନାନା କେଳି କରିଛନ୍ତି। ଏବଂ ସେ କ'ଣ କରିଛନ୍ତି ନା କୌଶୟ କୌପ ଅଙ୍ଗେ ଦେଇ, ଅଙ୍ଗରେ ଶରୀରରେ ଆମେ ଯେମିତି ସ୍ୱେଟର ପିନ୍ଧୁଛୁ, ସେ ଗୋଟେ କୌପ କୌଶୟର, ଅର୍ଥାତ୍ ଯେମିତି ରେଶମରେ ତିଆରି କୌପ ବା କୌଶୟ କୌପ ପିନ୍ଧି ଏବଂ ମୁଣ୍ଡରେ କମନୀୟ ଶିରତ୍ରାଣ ଲଗେଇଛନ୍ତି। ଆମେ ଯେମିତି ଉଲ୍ ଟୋପି ପିନ୍ଧୁଛୁ ଠିକ୍ ସେହିପରି ଭାବରେ କୌତୁକରେ ରାତିରେ ବୁଲନ୍ତି କୃଷ୍ଣଚନ୍ଦ୍ର, କଳାବତୀମାନଙ୍କ ପ୍ରୀତିଭିକ୍ଷା କରନ୍ତି। ଯେହେତୁ ସେ ପ୍ରତିଜ୍ଞାବଦ୍ଧ ହେଇଛନ୍ତି ପୂର୍ବ ଅବତାରରେ ଗୋପାଙ୍ଗନାମାନଙ୍କ ସହିତ ପ୍ରୀତିବଦ୍ଧ ହେବା ପାଇଁ, ତେଣୁ ତାହା ସେ ନିଜର ପ୍ରତିଜ୍ଞା ପାଳନ କରନ୍ତି।
କେଉଁ ଗୋପୀ ପାଶେ ହୋଇ ପ୍ରବେଶ, କୌତୁକେ କରନ୍ତି ପରିହାସ।
କୋଳେ ରଖିଅଛୁ ତୁ ଉଷୁମକୁ, କହୁଅଛି ନେ ଯାଏ ମୁହିମକୁ।
କାହିଁ ଗଲା ସେ ବୋଲି ଲୋଡ଼ୁଅଛି, କୁଚ କନ୍ଦରେ ଆସି ଏ ପଶିଛି।
କୃଷ୍ଣ ବଚନେ ଗୋପୀ ବୋଲେ ବାଣୀ, କାହିଁ ସମ୍ପାଦିଥିଲ ଏହା ପୁଣି।
କମ୍ପୁଅଛ ଯେବେ ଶୀତ ବଳରେ, କିମ୍ପା ନ ପଶ ଆସି ମୋ କୋଳରେ।
କମ୍ପୁଅଛ ଯେବେ ଶୀତ ବଳରେ, କିମ୍ପା ନ ପଶ ଆସି ମୋ କୋଳରେ।
ଗୋପୀ ଏବଂ କୃଷ୍ଣଙ୍କର ମଧୁର ରସମୟ ଭାଷା, ଗୋପୀ ଭାଷାର ସୁନ୍ଦର ପର୍ଯ୍ୟାୟ ଆଲୋଚନା କରିଛନ୍ତି ଭକ୍ତ କବି ଦୀନକୃଷ୍ଣ। ଜଣେ ଗୋପିକାର ପାଖରେ ପ୍ରବେଶ ହେଇ ପୀତବାସ କୌତୁକରେ ପରିହାସ କରି କହୁଛନ୍ତି, ତୋର କୋଳରେ ତ ଉଷ୍ଣତାକୁ ତୁ ସାଇତି ରଖିଛୁ, ମୁଁ ଯାଇ ହିମନ୍ତ ଋତୁକୁ କହିଦେଉଛି, ହିମନ୍ତ ଋତୁ ଖୋଜୁଛି ଉଷ୍ଣତା କୁଆଡ଼େ ଗଲା, ତାକୁ ମୁଁ ବିନାଶ କରିବି, ଉଷ୍ଣତା ହେଉଛି ତାର ଶତ୍ରୁ, କାହିଁ ଗଲା ସେ ବୋଲି ଲୋଡ଼ୁଅଛି। ଆଉ ଏଠି କୁଚ କନ୍ଦରେ ଆସି ସେ ପଶିଛି, ହୃଦ କନ୍ଦରରେ ତୋର ସେଇ ଉଷ୍ଣତା ରହିଛି। କୃଷ୍ଣଙ୍କର ବଚନ ଶ୍ରବଣ କରି ଗୋପୀ କହୁଛି, ତାହେଲେ ତୁମେ ଏଇ ଉଷ୍ଣତାକୁ କୋଉଠି ସମ୍ପାଦିଥିଲ ବା କୋଉଠି ଖୋଜୁଥିଲ? ଯଦି ତୁମେ ଶୀତ ବଳରେ କମ୍ପୁଛ, ତେବେ ଆସି ମୋ କୋଳରେ ଆଶ୍ରୟ ନିଅ। ହେ ନନ୍ଦ କୁମାର, ତୁମ ପାଇଁ ମୋର କୋଳ ସବୁବେଳେ ପ୍ରସ୍ତୁତ ଅଛି।
କୃଷ୍ଣ ବୋଇଲେ କାହିଁଛି ସେ ଯୋଗ, କରିବାକୁ ତୋ ଉଚ୍ଚ କୁଚ ଭୋଗ।
କରି ନାହିଁ ମୁଁ ପୂର୍ବେ କିଛି ତପ, କେଉଁ ପୀଠରେ କରି ନାହିଁ ଜପ।
କି ଚମ୍ପା ଦେଇ ନାହିଁ ଶିବଙ୍କୁ, କେଉଁ ରୂପେ ପାଇବି ତୋ ଭାବକୁ?
କହେ ଗୋପୀ ଗୋପରେ ଯେତେ ପୀଠ, କରି ନାହିଁ କାହାକୁ ତୁମ୍ଭେ କୋଠ।
କେଉଁ କୁଚ ଶମ୍ଭୁରେ ପଦ୍ମ ପାଣି, କେତେ ଦେଇ ନାହ ହେ ଗୁଣମଣି।
କେଉଁ କୁଚ ଶମ୍ଭୁରେ ପଦ୍ମ ପାଣି, କେତେ ଦେଇ ନାହ ହେ ଗୁଣମଣି।
କୃଷ୍ଣ କହୁଛନ୍ତି, ଯେତେବେଳେ ଗୋପାଙ୍ଗନା ଆହ୍ୱାନ କରିଛି ଆଦରରେ କୃଷ୍ଣଚନ୍ଦ୍ରଙ୍କୁ କୋଳ କରିବା ପାଇଁ, ସେତେବେଳେ କୃଷ୍ଣ କହୁଛନ୍ତି, ମୋର କ'ଣ ସେ ଯୋଗ ଅଛି ଯେ ତୋର ଉଚ୍ଚ କୌଚକୁ ମୁଁ ଭୋଗ କରିବି? ମୁଁ ତ କେଉଁଠି ତପସ୍ୟା କରିନାହିଁ, ମୁଁ କୌଣସି ପୀଠରେ ଯାଇ ଜପ କରିନାହିଁ, ଶିବଙ୍କୁ ଚମ୍ପକ ଫୁଲ ଦେଇ ବରଣ କରିନାହିଁ, ସନ୍ତୁଷ୍ଟ କରିନାହିଁ, ତୋର ଭାବକୁ ମୁଁ କେମିତି ବା ପାଇବି? ଗୋପାଙ୍ଗନା ଏଥିରେ ଆହୁରି ପରିହାସ କରି କହୁଛି, ଏ ଗୋପୀ ଗୋପରେ ଯେତେ ପୀଠ ଅଛି ଇଏ ସବୁ ତୁମର କୋଠ ଧନ। ହେ କୃଷ୍ଣଚନ୍ଦ୍ର, ସମସ୍ତେ ତୁମର ଦାସୀ, ତୁମର ସେବିକା, ତୁମର ପ୍ରେମର ଭିକାରୁଣୀ ସମସ୍ତେ। ତେଣୁ କୁଚ ଶମ୍ଭୁରେ ତୁମେ ପଦ୍ମ, ଶିବଙ୍କଠାରେ ପଦ୍ମ ଦିଅନ୍ତି, ପାଣି ଦିଅନ୍ତି, ଜଳଧାରା ପ୍ରିୟ ଶିବ। ତେଣୁ କେଉଁ ଶମ୍ଭୁରେ, କୁଚ ଶମ୍ଭୁରେ ତୁମେ ଦେଇନାହ ପଦ୍ମ ପାଣି, ତୁମର ପଦ୍ମ ହସ୍ତକୁ ନ୍ୟସ୍ତ କରିନାହ? ମୁଁ କେତେ କହିବି ହେ ଗୁଣମଣି, ତୁମର ଗୁଣ ତ ବାହୁନିଲେ ସରିବ ନାହିଁ, ତୁମେ କ'ଣ ଏମିତି କହୁଛ? ଏହିପରି ପରିହାସ ଭାଷା ପ୍ରକାଶ କରିଛନ୍ତି।
କୃଷ୍ଣ ବୋଇଲେ କଲେ ସେବାକୁ, କେହି ନୋହିଲେ ଯେ ବର ଦେବାକୁ।
କୁହା କୁହି ହୋଇ ରସ ପ୍ରସଙ୍ଗ କଲେ ସେଠାରୁ ବିଜେ ଶ୍ରୀରଙ୍ଗ।
କେଉଁ ଗୋପୀ କି ଚକ୍ରବାଣୀ କହି, କି ତୋହର ଶୀତକୁ ଭୟ ନାହିଁ।
କରୁଅଛି ମନରେ ଏ ବିଚାର, କଲା ବିହିତ ତେରୁ ତୁ କାହାର।
କାନ୍ତ ହୋଇଛି ବଦନ କମଳ, କିଛି ହେବ ଏଠାରେ ମୋର ଫଳ।
କାନ୍ତ ହୋଇଛି ବଦନ କମଳ, କିଛି ହେବ ଏଠାରେ ମୋର ଫଳ।
କୃଷ୍ଣଚନ୍ଦ୍ର ଗୋପୀଙ୍କ ଭାଷାରେ ପରିହାସ ବ୍ୟଙ୍ଗ ଭାଷାର ଉତ୍ତର ଦେଇ କହୁଛନ୍ତି, ମୁଁ ଶିବ ସେବା କରିଛି, କୁଚ ଶମ୍ଭୁଙ୍କର ସେବା କରିଛି, କିନ୍ତୁ କେହି ନୋହିଲେ ଯେ ବର ଦେବାକୁ, ମୋତେ କେହି ବରଦାନ କରିନାହାନ୍ତି। ଏହିପରି ରସ ପ୍ରସଙ୍ଗ ପରସ୍ପର କୁହାକୁହି ହେଉଛନ୍ତି। ସେଠାରୁ ଶ୍ରୀରଙ୍ଗ ଅନ୍ୟ ସ୍ଥାନକୁ ବିଜେ କଲେ। ପୁଣି ଚକ୍ରବାଣୀରେ ବକ୍ରବାଣୀରେ ଆଉ ଜଣେ ଗୋପାଙ୍ଗନାଙ୍କୁ କହୁଛନ୍ତି କି ତୋହର ଶୀତକୁ ଭୟ ନାହିଁ, ଶୀତ ଭୟ ତୋତେ ନ ଲାଗିଲା ପରି ଲାଗୁଛି। କରୁଅଛି ମନରେ ଏ ବିଚାର, କଲା ବିହି ତୋତେ ଋତୁ ବାହାର। ଏ ଋତୁରୁ ବାହାର ହେଇଗଲୁ ତୁ, ଅର୍ଥାତ୍ ହେମନ୍ତ ଋତୁ ଭିତରେ ତୁ ନାହୁଁ। କାନ୍ତ ହୋଇଛି ବଦନ କମଳ, କିଛି ହେବ ଏଠାରେ ମୋର ଫଳ। ଇଏ ଶିଶିର ଋତୁରେ, ହେମନ୍ତ ଋତୁରେ ସମସ୍ତ ପଦ୍ମ ସମ୍ପଦ ଉଜୁଡ଼ି ଯାଇଛି, ଅଥଚ ତୋର ବଦନ କମଳ ମୁଖ ପଦ୍ମ ଅବିକଳ ରହିଛି, ସତେଜ ଏବଂ ଉଲ୍ଲସିତ। ସେଥିରୁ ଜଣାପଡ଼ୁଛି ତୋରି ମୁଖରେ ହିଁ ବସନ୍ତ ବିହାର କରୁଛି। ଶୀତ ବା ହେମନ୍ତ ତୋତେ କୌଣସି ପ୍ରଭାବ ବିସ୍ତାର କରିପାରୁନି ତୋ ଉପରେ। ଏହିପରି ଭଗବାନ କୃଷ୍ଣଚନ୍ଦ୍ର ସେ ଗୋପୀକୁ ପ୍ରଶଂସା କରି ଚକ୍ରବାଣୀ ବା ବକ୍ରବାଣୀ ପ୍ରକାଶ କରିଛନ୍ତି।
ଆଜି ତ ସମୟ ହେଇଯାଇଛି। ରସକଲ୍ଲୋଳ କାବ୍ୟର ଏକାଦଶ ଛାନ୍ଦର 55 ପଦ ସହ କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।
ଏଇ ଛାନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।